ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ବନାଇବି ଗୋଟେ ବାଇଗଣର ଗୋଟେ ନୂଆ ନୂଆ ଉପାୟରେ ଗୋଟେ ବାଇଗଣର ଭର୍ତ୍ତା ବା ବାଇଗଣ ଗୋଟେ ତରକାରୀ ବୋଲି ମସଲା ଦିଆ ତରକାରୀ ମଧ୍ୟ କହିପାରିବେ। ଆଜି ମୁଁ ଆପଣମାନଙ୍କୁ ନୂଆ ଉପାୟରେ ବାଇଗଣର ଭର୍ତ୍ତା କରିକି ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ। ଏ ଚ୍ୟାନେଲରେ, ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ନିହାତି ମାନେ ଜରୁରୀ। ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ରେସିପି ଏମିତି ସବୁ ଆଣିଦେଉଛି। ଆପଣମାନେ ନିଜେ ଘରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ନିଶ୍ଚିତ ଭାବରେ କୁହନ୍ତୁ। ଆଉ ଆଶା କରୁଛି ଆଜିର ରେସିପିଟି ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ରେସିପି ଦେଖିବା। ଆଜିର ରେସିପିରେ ମୁଁ ବନାଉଛି ବାଇଗଣ ଭର୍ତ୍ତା। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ବାଇଗଣ ଭର୍ତ୍ତା। ସେଥିପାଇଁ ମୁଁ ଗୋଟେ କଅଁଳିଆ ବାଇଗଣ ନେଇଯାଇଛି, ଯେଉଁଟାକି ଫ୍ରେଶ୍ ବାଇଗଣ, କଣ୍ଟା ବାଇଗଣ କୁହାଯାଏ। ଏଇ ବାଇଗଣକୁ କଣ୍ଟା ବାଇଗଣ କୁହାଯାଏ। ଏଇ ବାଇଗଣ, କଣ୍ଟା ବାଇଗଣ ଯଦି ଆମେ ଭର୍ତ୍ତା କଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ। ସେଥିପାଇଁ ଗୋଟେ ବାଇଗଣକୁ ମୁଁ ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ବାଇଗଣକୁ ନେଇଯାଇଛି। ଆଉ ବାଇଗଣ ଭର୍ତ୍ତା କରିବାକୁ ହେଲେ ତାକୁ ଅଳ୍ପ ଗୋଟେ ସୋରିଷ ତେଲରେ କିଛି ଏମିତି ଗୋଳାଇ ଦେଲେ ବାଇଗଣଟେ ଅତି ସହଜରେ ପୋଡ଼ି ହେଇଯିବ। ସେଥିପାଇଁ ମୁଁ ବାଇଗଣରେ ଅଳ୍ପ ଟିକେ ତେଲ ପକାଇ ଦେଉଛି। ତାକୁ ଭଲ ଭାବରେ ଏପଟ ସେପଟ ଏପଟ ସେପଟ କରି ଗୋଳାଇ ଦେଉଛି, କାରଣ ଏମିତି ଏପଟ ସେପଟ କରି ଯଦି ତେଲରେ ଗୋଳାଇ ଦିଆଯାଏ, ତାହେଲେ ଭଲ ଭାବରେ ସେ ପୋଡ଼ି ହେଇଯିବ, ମାନେ ଟେଷ୍ଟ ମଧ୍ୟ ବସିବ ହେବ। ତାପରେ ଗୋଟେ ଚୁଲାରେ ମୁଁ ସ୍ଲୋ ମିଡ଼ିୟମ୍ ଜାଳ ଦେଇକି ସେଇ ମାନେ ବାଇଗଣଟିକୁ, ତେଲରେ ଗୋଳାଇଥିବା ବାଇଗଣଟିକୁ ମାନେ ଏମିତି ଠିଆ କରିକି ବସେଇ ଦେଇଛି, ଯେଉଁଟାକି ଅତି ସହଜରେ ମାନେ ଭଲ ଭାବରେ ଯେମିତି ପୋଡ଼ି ହେଇଯିବ। ମିଡ଼ିୟମ୍ ଜାଳରେ ଏପଟ ସେପଟ ଏପଟ ସେପଟ ବୁଲେଇ ବୁଲେଇ ଭଲ ଭାବରେ ପୋଡ଼ି ଦେଉଛି। ଯେ ଜାଳକୁ ଆପଣମାନେ ସ୍ଲୋ ହିଁ ରଖିବେ, ହାଇ କରିବେ ନାହିଁ, କାରଣ ହାଇ କରିଦେଲେ ପୋଡ଼ିଯିବ, କିନ୍ତୁ ଭିତର ଉପରଟା ପୋଡ଼ିଯିବ, କିନ୍ତୁ ଭିତରଟା ବିଲକୁଲ ବି ସିଝି ନଥିବ। ସେଥିପାଇଁ ଧୀରେ ଧୀରେ ସ୍ଲୋ ଜାଳରେ ଏପଟ ସେପଟ ଏପଟ ସେପଟ କରି ଏମିତି ଭଲ ଭାବରେ ମାନେ ପୋଡ଼ିବେ ଯେ ଯେଉଁଭଳି ଭାବରେ ମାନେ ବାଇଗଣଟି ସଫ୍ଟ ହୋଇଯିବ, ସେଇଭଳି ଭାବରେ ଭାବିବେ ବାଇଗଣଟି ଅତି ସହଜରେ ହେଇଗଲା। ତାପରେ ଗୋଟେ ଗିନାରେ ପାଣି ନେଇଯିବେ। ପାଣି ନେଇକିରି ସେଇ ବାଇଗଣଟିକୁ, ଗରମ ବାଇଗଣଟିକୁ, ପୋଡ଼ିଥିବା ବାଇଗଣଟିକୁ ପାଣିରେ ପକାଇଦେଲା ପରେ ଦେଖିବେ ଅତି ସହଜରେ ତା'ର ଚୋପା ଅତି ସହଜରେ ବାହାରିଯିବ। ଦେଖନ୍ତୁ, ବାଇଗଣ ଟିକେ ମୁଁ ପାଣିରେ ପକାଇଲା ପରେ ତା'ର ଚୋପା ଅତି ସହଜରେ ବାହାରିଯିବ। କୌଣସି ପ୍ରକାର ମାନେ ବାଇଗଣର ଚୋପା ବିଲକୁଲ ବି ରହିବ ନାହିଁ। ଏଇଭଳି ଭାବରେ କିଛି ପାଣିରେ କିଛି ସମୟ ପକାଇ ଦିଅନ୍ତୁ, ସିଏ ଅତି ସହଜରେ ଭଲ ଭାବରେ ସଫା ହେଇଯିବ। ଦେଖନ୍ତୁ, ସେ ଭଲ ଭାବରେ ସଫା ହେଇଗଲା, ଆଉ କିଛି ମାନେ ଆଉ ଅଧିକା କିଛି ରହିଲାନି। ତାପରେ ବାଇଗଣକୁ, ଗରମ ତ ଅଛି ବାଇଗଣ, ତାକୁ କିଛି ସମୟ ଏମିତି ଖୋଲିଦେବା, ଯେଭଳି ଭାବରେ ପୋକ ଥିବ କି କ'ଣ ଭଲ ଭାବରେ ଟିକେ ଦେଖିଦେବା। କିନ୍ତୁ ଏଇ ବାଇଗଣ ତ କଣ୍ଟା ବାଇଗଣ, ସେଥିପାଇଁ ପୋକ ଫୋକ କୌଣସି ପ୍ରକାର କିଛି ନାହିଁ। ତାକୁ ଭଲ ଭାବରେ ଏମିତି ଟିକେ ମାନେ ଦେଖିଦେବା, ଯେଭଳି ଭାବରେ ଭଲ ଭାବରେ ସିଝି ଯାଇଛି। ଏଇ ମାନେ ବାଇଗଣଟିକୁ ଥଣ୍ଡା ହେଲେ ହିଁ ଆକୁ ହାତରେ ଦଳିବା, ନହେଲେ ମାନେ ଗରମ ଅଛି ତ ହାତରେ ଲାଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ଥଣ୍ଡା ହେଇଗଲା, କିଛି ସମୟ ଥଣ୍ଡା ହେଇଗଲା ପରେ ଆଉ ତାକୁ ଆଣିକି ଅଳ୍ପ ଟିକେ ଆମେ ଲୁଣ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇକି କିଛି ଏମିତି ଚକୁଡ଼ି ଦେବା, ଯାହାଦ୍ୱାରା କି ସେଇ ଭଲ ଭାବରେ ମାନେ ଚକୁଡ଼ି ହେଇଗଲା ପରେ ତାକୁ ବାଇଗଣ ଭର୍ତ୍ତାରେ ଆର ଟେଷ୍ଟ ବହୁତ ଭଲ ଲାଗେ। ଆଉ ଏମିତି ଭଲ ଭାବରେ ଚକୁଡ଼ି ଦେବା ଭଲ ଭାବରେ। ଆପଣମାନେ ଚାହିଁଲେ ଗୋଟେ, ମୁଁ ଗୋଟେ ବାଇଗଣକୁ ନେଇକି ଭର୍ତ୍ତା କରିଛି, ଆପଣମାନେ ଚାହିଁଲେ ଅଧିକା ନେଇପାରିବେ। ତାପରେ ଗୋଟେ କଡ଼େଇ ବସାଇଥିଲି। କଡ଼େଇରେ କିଛି ମାନେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେବା ଦ୍ୱାରା ବାଇଗଣ ଭର୍ତ୍ତା ହେଉ କିମ୍ବା ଆଳୁ ଭର୍ତ୍ତା ହେଉ, ଯେକୌଣସି ମାନେ ଇଏ ଭଲ ଜିନିଷରେ ଆମର ସୋରିଷ ତେଲର ଫ୍ଲେଭରଟା ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସୋରିଷ ତେଲକୁ ସବୁବେଳେ ବ୍ୟବହାର କରେ। ତାପରେ ଆମର ବାଦାମ, କିଛି ବାଦାମକୁ ଟିକେ ଅଳ୍ପ ଟିକେ ବାଦାମକୁ ଭଲ ଭାବରେ ଭାଜିଦେବା। ଅଳ୍ପ ଟିକେ ବାଦାମକୁ ଭଲ ଭାବରେ ଭାଜି ସେଥିରେ ପକାଇଦେବା। ତାପରେ ଗୋଟେ ଚାମଚ ଆମର ବିରି ଡାଲି, ତାପରେ ଗୋଟେ ଚାମଚ ଆମର ସୋରିଷ, ତା ସହିତ ଗୋଟେ ଚାମଚ ଆମର ବିରି ଡାଲି ସୋରିଷକୁ ଭଲ ଭାବରେ ଏମିତି ଫୁଟିବାକୁ ଦେବା। ଜାଳକୁ ମିଡ଼ିୟମ୍ କରି ରଖିବା, କାରଣ ସେଥିରେ ବାଦାମ ରହିଛି, ସେଥିପାଇଁ ଟିକେ ଜାଳକୁ ମାନେ ମିଡ଼ିୟମ୍ କରେ। ତାପରେ ଗୋଟେ ଚାମଚ ଆମ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଦ୍ୱାରା ଆମର ଏଇ ବାଇଗଣ ଭର୍ତ୍ତାଟି କଲରଫୁଲ୍ ହୋଇଥାଏ, ତାପରେ ଟେଷ୍ଟି ଲାଗିଥାଏ। ତା ସହିତ ଗୋଟେ ଚାମଚ ଆମର ହଳଦୀ ଗୁଣ୍ଡ ଦେଇଦେବା। ସେଇ ସବୁ ଗୁଣ୍ଡ ମସଲା ଦେଇ ଜାଳକୁ ମିଡ଼ିୟମ୍ କରି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ଆପଣମାନେ ଛୋଟ ଛୋଟ କରି କାଟିବେ। ତାପରେ ଗୋଟେ କଞ୍ଚା ଲଙ୍କା ଦେଇଦେବା ଆଉ ରାଗ ଅନୁସାରେ। ତାପରେ କିଛି ଭୃସଙ୍ଗ ପତ୍ର ବା ମେରସୁଣ୍ଡା ପତ୍ର କିଛି ଦେଇଦେବା। ଏଇସବୁ ମାନେ ମିଶ୍ରଣକୁ ଭଲ ଭାବରେ ଭାଜିଦେବା। ତାପରେ କିଛି ଆମର ମାନେ ଗୋଟା ରସୁଣ, ତା ସହିତ ଗୋଟେ ଟମାଟୋକୁ ଭଲ ଭାବରେ ଏମିତି କାଟି ଭଲ ଭାବରେ ମସଲା ସହିତ ଭଲ ଭାବରେ ଭାଜିବା। ଯେଭଳି ଭାବରେ ମସଲା ସହିତ ସେ ଭଲ ଭାବରେ ଭାଜି ହୋଇ, ଭଲ ଭାବରେ ଭାଜି ହୋଇ ତା'ର ଗୋଟେ ପରଫେକ୍ଟ ଗୋଟେ ପେଷ୍ଟ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଭାଜୁଥିବା। ତାପରେ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଆମର ଗରମ ମସଲା ଗୁଣ୍ଡ, ଏଇସବୁ ଗୁଣ୍ଡ ମସଲା ଦେଇ କିଛି ସମୟ ଏମିତି ଭାଜିଦେବା। ତାପରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆଗରୁ ତ ମୁଁ ବାଇଗଣରେ ଲୁଣ ଦେଇଦେଇଛି, ଦେଖିକି ଅଳ୍ପ ଟିକେ ଲୁଣ ଦେଇଦେବା, କାରଣ ଏଇ ମସଲାରେ ଯଦି ଟିକେ ଲୁଣ ଦିଆଯାଏ ତାହେଲେ ଭଲ ଭାବରେ କଷି ହେଇଯିବ। ତାପରେ ଅଳ୍ପ ଟିକେ ପାଣି ଦେଇଦେବା, କାରଣ ଏଥିରେ ଟମାଟୋ ମିଶିଛି, ତ ଟମାଟୋ ଅତି ସହଜରେ ମାନେ ସଫ୍ଟ ହେବନି। ସେଥିରେ ଟିକେ ପାଣି ଦେଇଦେଲା ପରେ କିଛି ସମୟ ଏମିତି ଘୋଡ଼ାଇ ଦେବା। ପାଣି ଦେଇ କିଛି ସମୟ ଘୋଡ଼ାଇ ଦେଲେ ଟମାଟୋ ଅତି ସହଜରେ ମାନେ ମେଲ୍ଟ ହୋଇଯିବ। ଦେଖନ୍ତୁ, ଟମାଟୋ ଅତି ସହଜରେ ମେଲ୍ଟ ହେଇଗଲା, ଭଲ ଭାବରେ ପୁରା ମସଲା ସହିତ ଭଲ ଭାବରେ ମିଶିଗଲା। ଏଇଭଳି ଗ୍ରେଭି ରହିଗଲେ ଆପଣମାନେ ଭାବିବେ ମସଲା ଭଲ ଭାବରେ କଷି ହେଇଗଲା। ଏହାର ବାସ୍ନାଟା ବହୁତ ବଢ଼ିଆ ରହୁଛି, କାରଣ ଏଥିରେ ସବୁ ପ୍ରକାର ମସଲା ମିଶିଛି। ତା ସହିତ ମୁଁ ଗୋଳାଇ ରଖିଥିବା ଆମର ଅଲରେଡ଼ି ଗୋଟେ ମାନେ ବାଇଗଣକୁ ଗୋଳାଇ ରଖିଥିବା, ତାକୁ ଭଲ ଭାବରେ କଷିଦେବା। ଯେଉଁଭଳି ଭାବରେ ଏମିତି କଷିବା, ଯେଭଳି ଭାବରେ ତେଲ ଉପରକୁ ଏମିତି ଉଠିଯିବ, ଉଠିଗଲା ଭଳି ଏମିତି ରଖିଲେ ଜାଣିବେ ମସଲାଟା ଭଲ ଭାବରେ କଷି ହେଇଗଲା। ଆକୁ କିଛି ସମୟ ଏମିତି ମାନେ ଗୋଳାଇ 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 ଏମିତି ଏପଟ ସେପଟ ଏପଟ ସେପଟ ସେପଟ କରି ଭାଜିବା। ଯେତେ ଭାଜିବା ତା'ର ଟେଷ୍ଟଟା ବହୁତ ଭଲ ଲାଗିବ। ତା'ର ଅଳ୍ପ ଟିକେ ପାଣି ଦେଇଦେବା, କାରଣ ଏଥିରେ ତ ମସଲା ରହିଛି, ତା ସହିତ ବାଇଗଣ ଅତି ସହଜରେ ଶୁଖା ଶୁଖା ହେଇଯିବ। ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି କିଛି ସମୟ ଏମିତି ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇ ଦେଲେ ପରେ ଦେଖନ୍ତୁ, କିଛି ସମୟ ଘୋଡ଼ାଇ ଦେଲା ପରେ ତା'ର ଫାଇନାଲ୍ ଅଳ୍ପ ଟିକେ ଜାଳକୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଜାଳ ରଖିଲେ ହିଁ ଆର ତରକାରୀଟା ମାନେ ବାଇଗଣ ଭର୍ତ୍ତାଟା ଟେଷ୍ଟି ଲାଗିବ। ଆପଣମାନେ ଚାହିଁଲେ ମଧ୍ୟ ଆକୁ ପୁରା ଡାଇରେକ୍ଟ ଶୁଖା ଶୁଖା କରିପାରିବେ। ଆପଣମାନେ ଚାହିଁଲେ ଟିକେ ଜଷ୍ଟ ଟିକେ ପାଣି ଦେଇକି କଲେ, ଏଇଭଳି ଗ୍ରେଭି ରହିଲେ ଆପଣମାନେ ରୁଟି, ପରଟା, ତା ସହିତ ଭାତ ସହିତ ଖାଇପାରିବେ। ଆଉ ଟିକେ ମାନେ ଆଉ ଟିକେ ବହଳିଆ ରଖିଲେ ମଧ୍ୟ କଲେ ଚଳିବ, କିନ୍ତୁ ଟିକେ ଗ୍ରେଭି ଟିକେ ରହିଲେ ବହୁତ ଭଲ ଲାଗିବ। ତା ସହିତ ଲାଷ୍ଟରେ ମୁଁ ଦେଇଦେଲି କିଛି ଗରମ ମସଲା। ଗରମ ମସଲା ଦେଇ କିଛି ସମୟ ଏମିତି ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇ ଦେଲା ପରେ ଫାଇନାଲ୍ ଦେଖନ୍ତୁ, ଫାଇନାଲ୍ ଲୁକ୍ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, କଲରଫୁଲ୍ ହେଇଛି। ଆମର ମାନେ ବାଇଗଣ ଭର୍ତ୍ତାଟି ବହୁତ ବଢ଼ିଆ ଲାଗୁଛି, ମାନେ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଥରେ ଏଇଭଳି ମୋ ଭଳି ଉପାୟରେ ବାଇଗଣ ଭର୍ତ୍ତା କରିକି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବା। ଆପଣମାନଙ୍କ ମୋର ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋର ରେସିପିକୁ ଫୁଲ୍ ୱାଚ୍ କରନ୍ତୁ ଟିପ୍ସ ସହିତ। ରହୁଛି ସାଙ୍ଗମାନେ, ଜୟ।